ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଅବିକା ଟାଇମ୍ ହେଲାଣି 7:30, 7:30 ହେଲାଣି। ଆଜି ମୁଁ ବହୁତ ଡେରିରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଆପଣମାନେ ଭାବୁଥିବେ, ଏତେ ଡେରିରେ କ'ଣ ଦିଦି ବ୍ଲଗ୍ ଷ୍ଟାର୍ଟ କରିଛନ୍ତି? ବ୍ଲଗ୍ ଦିନ ଯାକ ଟିକେ ଇଏରେ ଦିନ ଯାକ କରିବାକୁ ଇଚ୍ଛା ନଥିଲା, କରିନଥିଲି। ଇଚ୍ଛା ନଥିଲା ନୁହଁ ତ, କରିନଥିଲି। ଆଉ ଆପଣମାନେ ଜଣେ କହିଥିଲେ କମେଣ୍ଟରେ, ଦିଦି ଆଳୁଦମ ଦହିବରା ରେସିପିଟା ସେୟାର କର। ମୁଁ ସେଇ ଦହିବରା ରେସିପିଟା କରିବି ବୋଲି, ଦହିବରା ଆଳୁଦମ, ସେଥିପାଇଁକା ଭିଡ଼ିଓଟା ଆଜ୍ଞା ଷ୍ଟାର୍ଟ କଲି। ଆଉ ଚାଲ, ଛୁଆମାନେ ସେ ଘରୁ ଗଲେ ପାଠ ପଢ଼ିବେ ବୋଲି। ଝିଆରୀ ପାଖରେ ଦିଟା, ମୋ ଝିଆରୀ ଯିଏ, ସେ ପଢ଼ଉଛନ୍ତି ତ ଛୁଆଙ୍କୁ। ଏମାନଙ୍କୁ ଛୁଟି ଅଛି ସ୍କୁଲରେ ତାଙ୍କର। ଆଜି ସ୍କୁଲରେ ଅନଲାଇନରେ ପାଠ ପଢ଼ା ଷ୍ଟାର୍ଟ ହେଲା। ଆଜିଠୁ ନୁହଁ, କାଲିଠୁ ଷ୍ଟାର୍ଟ ହେବ। ଆଜି ନମ୍ବର ନେଇଛନ୍ତି, ହ୍ୱାଟ୍ସଅପ୍ ନମ୍ବର। କାଲିଠୁ ପାଠ ଛାଡ଼ିବେ, ପାଠ କରିବାକୁ କହିବେ। ଆଉ ଖରାବେଳେ ଟିକେ ଯାଇଥିଲି ଭାରି। ପାଇଲିନି କ'ଣ? ମୁଁ ସେଠି ବସ୍ ବହୁତ ସମୟ ପରେ କଥା ହେଉଛି। 9ଟା ବାଜିବାକୁ ହେଲାଣି, ଯାଉଛି 8:30, 9ଟା ହେଇନି, 8:30 ହେଲାଣି। ଅଟାଟା ଚକୁଡ଼ିବି, ଅଟା ଚକୁଡ଼ିବି। ଅଟା ଥୋଇଛି ଏଠି ତସଲାରେ ବାହାର କରିକି। ଏଇ ଅଟା ଚକୁଡ଼ି ରୁଟିଟା କରିଦିଏ। ତାପରେ ଆପଣମାନେ କ'ଣ, ଜଣେ ଯିଏ କହିଥିଲେ ଦହିବରା ଆଳୁଦମ ପାଇଁକା, ଦହିବରା ପାଇଁକା ମୁଁ ବିରି ବତୁରେଇକି ଥୋଇଛି। ବିରି ବାଟିବି, ଦହିବରାଟା କରିବି। ସେଇଟା ରୁଟି ଫୁଟି କରିସାରିକି ଦହିବରାଟା ଛାଣିବି। ତାକୁ ଦହି ତାକୁ ଇଏ କରିବା ପାଇଁକା। ବିରିଟା କ'ଣ ହେଲା? ଏଇଠି ଥୁଆ ହେଇଛି। ଏଇ ତାକୁ ବତୁରେଇଛି ଆଜି ପାଣିରେ, ଡେକ୍ଚିରେ ଗୋଟେ, ଡିସ୍ରେ ଗୋଟେ ବତୁରେଇକି ରଖିଛି। ତାକୁ ରୁଟି କରିସାରିଲା ପରେ ବାଟିଦେବି। ବାଟି ଦେଇକି ଚାଲନ୍ତୁ, ମୁଁ ଅଟାଟା ଟିକେ ଚକୁଡ଼ି ଦିଏ। ମୋବାଇଲ ବି ଚାର୍ଜ ନାହିଁ। ଅଟାଟା ଚକୁଲା ଭିତରେ ମୋବାଇଲଟା ଟିକେ ଚାର୍ଜ ହେଇଯାଉ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ଖାଇବାକୁ ବାଢ଼ିଛି, ଦୁଇ ଜଣ ଯାକ ଖୋଇଦେବି। ଆଉ ଦହିବରା କଥା ଯେଉଁ କହୁଥିଲି, ସେଇଟା ସକାଳେ ଛାଣିବି, କାହିଁକିନା ରାତିରେ ହେବନି, ଏଇକା ଡେରି ହେବ। ସେଥିପାଇଁକା ଇଏ କହିଲେ ରାତିରେ ସକାଳେ ଛାଣିବା ପାଇଁକା। ବିରି ବଟା ହେଉଛି, ବିରି ବଟା ହେଉଛି। ମୁଁ ଯାଉଛି ଛୁଆଙ୍କୁ ଖୋଇଦିଏ। ସେଇଟା କାଲି ସକାଳେ ଆପଣମାନଙ୍କୁ ଦହିବରାଟା ସେୟାର କରିବି। ଭିଡ଼ିଓଟା ଏଇ ମାନେ କାଲିକି କଣ୍ଟିନ୍ୟୁ କରୁଛି। ଚାଲନ୍ତୁ, ଆମ ଅଇକା ରୁଟି ଆଉ ବୁଟ ତରକାରୀ ହେଇଛି, ଖାଲି ବୁଟ ଆଉ କ୍ଷୀର ଆଉ ପୋଟଳ ଆଳୁ ଭଜା ସକାଳେ କରିଥିଲି, ଏତିକି ଅଛି। ସେ ଖାଇବି। ଛୁଆଙ୍କୁ ଆଗ ଖୋଇଦିଏ, ତାପରେ ସେ ଆସିବେ ଖାଇବେ। କହିଲେ, ମୁଁ ବିରି ବାଟି ଦେଉଛି, ତୁ ଛୁଆଙ୍କୁ ଖୋଇଦେ। ସେ ବିରି ବାଟୁଛନ୍ତି ଦହିବରା ପାଇଁକା, ଆଉ ମୁଁ ଏଠି ତାଙ୍କୁ ଖୋଇଦିଏ, କାହିଁକିନା 10:20 ହେଲାଣି। ଆଉ ଟିଭିଟା ଲାଗିଛି, ସାଉଣ୍ଡ ଶୁଭୁଥିବ। ଟିଭିଟା କନେକ୍ସନ୍ ଯେଉଁ କହୁଥିଲି କାଟି ଦେଇଛି, ପୁଣି ଆଣିଲି। ଫୋନ୍ ମାରି କହିଲି କନେକ୍ସନ୍ଟା ଛାଡ଼ିବା ପାଇଁ, କାହିଁକିନା ବସିଲାଠୁ ଘରେ ଇଚ୍ଛା ହେଉଛି ଟିକେ ଫିଲ୍ମ କ'ଣ ଦେଖିବା ପାଇଁ। ଆଉ ଆଜି ଖରାବେଳେ ବି ନଥିଲି, ଯାଇଥିଲି ଭାରି ମାର୍କେଟ, ଟିକେ କାମ ଥିଲା ଯାଇଥିଲି। ସେଠୁ ନେଇକି ଆସିଲି ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ଆଣିଛି। ତୁ ସେଠୁ ଲିପଷ୍ଟିକ୍ଟା ଆଣିଲୁ, ସେ କରେ ଥୋଇଛି, ଆଣୁନୁ। କଲର୍ ଲିପଷ୍ଟିକ୍, ଝିଅର ଦୁଇଟା ହେୟାର କ୍ଲିପ୍ ଆଉ ଟିକଟକ୍ କ୍ଲିପ୍ ଦୁଇଟା ବଡ଼ ବଡ଼ ଗୋଟେ ସେ ପ୍ୟାକେଟ୍ ଆଣିଲି, ଆଉ ଛୋଟ ସାଇଜ୍ର ଟିକେ ଗୋଟେ ପ୍ୟାକେଟ୍। ଏତିକି ଜିନିଷ ନେଇକି ଆଇଲି। ସେଇ ପଛଆଡ଼େ ଡବା ଜମେଟ୍ରି ବକ୍ସ ଯେଉଁ ଥୋଇ, ତା ପଛଆଡ଼େ ଥୁଆଇଛି। ସେଠି ଲିପଷ୍ଟିକ୍ଟା, ନୂଆ ଲିପଷ୍ଟିକ୍ଟା, କ୍ଲିପ୍ ଟିକେ ପ୍ୟାକେଟ୍, ଟିକିଲି ପ୍ୟାକେଟ୍ଟା, ଟିକିଲି ଦୁଇଟା। ମୋର ଏଇଟା ଖଇରିଆ କଲର୍ ଲଗାଉଛି ନା, ଲାଲଟା ନାହିଁ। ଲାଲର ଏଡ଼ିକି ଏଡ଼ିକି ସାଇଜ୍ ଲାଲର ଆଣିଲି। ଆଉ ତା ପାଇଁ, ଝିଅ ପାଇଁ ଟିକିଲି ଆଣିଲି। ତୋ ଟିକିଲିଟା କ'ଣ ହେଲା? ତାର ଡ୍ରେସିଂ ଟେବୁଲ୍ ପଡ଼ିଛି, ଆଣେ।
ସେ କ୍ଲିପ୍ଟା ନୁହଁ ମ, ସେଇଟା ନୁହଁ, ଏଇ ପତଳାଟା, ଏଇ ପତଳାଟା। ଆଉ ଗୋଟେ ସେ ମାରିଥିଲା, କ'ଣ କଲା କେଜାଣି? ଝିଅର ଟିକିଲିଟା ପଡ଼ିଛି। ଏ ପ୍ୟାକେଟଟା ଗୋଟେ ଆଣିଲି ଆଉ ଏ ବଡ଼ ସାଇଜ୍ର ଗୋଟେ ଆଣିଲି। ଆଉ ରେଡ଼୍ କଲର୍ ଗୋଟେ ଟିକିଲି ଆଣିଲି, ଏଇ ସାଇଜ୍ଟା। ତାପରେ ଏ ହେୟାର କ୍ଲିପ୍ଟା ଝିଅ ପାଇଁକା ପ୍ଲେନ୍ଟା। ଆଉ ଗୋଟେ ଆଣିଛି, ଆଉ ଗୋଟେ ଆଣିଛି। ସେ ଆଉ ଗୋଟେ ହେୟାର କ୍ଲିପ୍ କ'ଣ ହେଲା? ଆଉ ଗୋଟେ ଏଇଟା ଝିଅ ପାଇଁକା ଏମିତି କଲର୍ ବାଲା ଷ୍ଟୋନ୍ ବସିଛି, ଏଇଟା ଗୋଟେ। ଆଉ ଲିକ୍ୱିଡ଼ ଲିପଷ୍ଟିକ୍, ଲିପଷ୍ଟିକ୍ଟା ଜାଣିଛନ୍ତି ମୋର ମାନେ ବେଶୀ ଇଏ। ଆଉ ଏଇଟା ଗୋଟେ। ଏତିକି ଜିନିଷ ନେଇକି ଆସିଲି ମାର୍କେଟରୁ। କ୍ଲାମି ମ୍ୟାଟମିର ଅଲ୍ଟ୍ରା ସ୍ମୁଥ୍ ମ୍ୟାଟମିର ପୁରା ରେଡ଼୍ କଲର୍। ଆର ସେଡ଼୍ ନମ୍ବର ହେଲା 26, ମ୍ୟାଟ୍ ଲିକ୍ୱିଡ଼ ଲିପଷ୍ଟିକ୍ 26 ଅଛି, 26 2 C 26 26। ତାର କ୍ଲାମିର, କ୍ଲାମି ଏଇ ମ୍ୟାଟମି ଭଲ। ମୁଁ ଲଗେଇଛି ଟିକେ ସନ୍ଧ୍ୟାବେଳେ ଆଜି, ମାନେ ପୁରା ଲାଇଟ୍ କଲର୍ ଟିକେ ଲଗେଇଛି, ବହୁତ ଗାଢ଼ କରିନି। ଟିକେ ମାରିଥିଲି, ଦେଖୁଥିଲି କେମିତି ରହୁଛି ନା ନାହିଁ। ଗୋଟେ ଗୋଟେ ଲିପଷ୍ଟିକ୍ ଅଛି, ଓଠଟା ପୁରା ଶୁଖିଲା ଲାଗେ, ହାର୍ଡ଼ ଲାଗେ। ଏଇଟା କିନ୍ତୁ ଭଲ ଭଲ ଲିପଷ୍ଟିକ୍ଟା। ଏଇଟା ପଇଲା 200 କହୁଥିଲା, 140 ପଇଲା। ଏଇଟା ଆଣିଲି। ଆଉ ଏସବୁ କ୍ଲିପ୍ ଏଗୁଡ଼ା ସବୁ ନେଇକି ଆସିଲି ଆଜି। ଆଉ ସେଥିପାଇଁକା ଦିନରେ ଆଜି ଆଉ ବ୍ଲଗ୍ କରିବାକୁ ଇଏ ହେଲାନି। ଯାଇଥିଲି, ଗୋଟେ କାମ ଥିଲା ଡକ୍ଟର ପାଖକୁ ଜଣଙ୍କୁ ଦେଖା କରିବା ପାଇଁକା। ଡକ୍ଟର ଜଣେ ଆଙ୍କର ସାଙ୍ଗ ଜଣେ, ତାଙ୍କ ଶାଳୀର ପିଲାପିଲି ମାନେ ପ୍ରେଗନେଣ୍ଟ ହେଇ ପିଲା ପୁଅ ଗୋଟେ ହେଇଛି ତ, ସେ ଆଜି ଡିସଚାର୍ଜ ହେଲେ, ସେଇ ଯାଇଥିଲୁ ଦେଖିବା ପାଇଁ ଟିକେ। ଆଉ ସେଇଟା ଆସିଲା ବେଳେ ଏତିକି ନେଇକି ଆସିଲି। ଆସିଲା ବେଳକୁ 4ଟା ହେଇଗଲା। 4ଟା ଯେଉଁ ଥିଲା 5-10 ମିନିଟ୍, ଆସି ଘରେ ପହଞ୍ଚିଲୁ। ଆଉ ଭିଡ଼ିଓ ଆଉ କଲି ନାହିଁ, ସେଥିପାଇଁ ଇଚ୍ଛା ହେଲାନି। ଆଉ ଅବିକା ଭିଡ଼ିଓ 7:30 ଆଜି ଷ୍ଟାର୍ଟ କରିଛି। ଚାଲନ୍ତୁ ଖାଇଦିଏ, ତାଙ୍କୁ ଖୋଇଦିଏ। ଖୋଇଦେଲା ପରେ ଝିଅ ଶୋଇବାକୁ ବାହାରିଲାଣି, ତାଙ୍କୁ ଖୋଇଦିଏ। କାଲି ସକାଳକୁ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। Good night. Good morning friend. ଆଉ ଗାଧୁଆ ପାଧୁଆ ତ ଗାଧୋଇ ସାରିଲିଣି କେତେବେଳୁ, ଆଉ ଅବିକା ଚା ବି ପିଇ ସାରିଲିଣି। ଟାଇମ୍ ହେଲାଣି 9ଟା, 9:30 ହେଲାଣି। ମୁଁ କେତେବେଳୁ ଚା ପିଇ ସାରିଲିଣି। ଆଉ ଏଠି ବିରି ଯେଉଁ କାଲି ରାତିରେ ବାଟିକି ଥୋଇଥିଲି, ବିରି ବାଟିକି ଫ୍ରିଜରେ ଥୋଇ ଦେଇଥିଲି ଦହିବରା କରିବି ବୋଲି। ତାଙ୍କୁ ଫୋନ୍ ମାରିଛି ଦୋକାନକୁ, ଦେବେ ଭୃଷଙ୍ଗ ପତ୍ର ହେରିକା, ଧନିଆ ପତ୍ର। ହେଇ ଆଦେହରୁ ବରା କାଢ଼ିଦେବି, ବରା କରିବି ଅଳ୍ପ, ଆଉ ଅଳ୍ପ ଦହିବରା କରିବି। ତାକୁ ଫ୍ରିଜରୁ କାଢ଼ିକି ଆଣିକି ଥୋଇଛି। ତା ଦେହରେ ଲୁଣ ହେରିକା କିଛି ଗୋଳେଇ ନଥିଲି, ଲୁଣ ଟିକେ ଗୋଳେଇ ଦେବା। ଲୁଣ ଗୋଳେଇକି ରଖିଦେଲେ ଦହିବରା ଛାଣିବା। ତା ଦେହରେ ଆଳୁଦମ ପାଇଁ ଆଳୁ ଆଣିବାକୁ କହିଛି, ଆଳୁଦମ କରିବି ଆଉ ଦହିବରା। ଆଉ ଛୁଆମାନେ ଦୁଇଟାକ ଶୋଇଛନ୍ତି। ଏଠି ପୁଅ ଶୋଇଛି, ଉଠୁନାହିଁ ଏତେବେଳେ ଯାଏଁ। ଝିଅ ଉଠିଥିଲା, ପୁଣି ଆସିକି ଶୋଇପଡ଼ିଛି ଏଠି। ଏଇ ଦେଖନ୍ତୁ, ହେୟାର ଟିକେ ୱାଶ୍ ୱାଶ୍ ନା ସେମିତି ସାଧା ନର୍ମାଲ୍ ପାଣି ଧୋଇଥିଲି ଖାଲି। ଏମିତି।
ଖାଲି ପାଣି, ସେ ଖାଲି ନର୍ମାଲ୍ ୱାଟରରେ ଖାଲି ସେମିତି ୱାଶ୍ କରିଦେଇଥିଲି, ସାମ୍ପୁ ଫାମ୍ପୁ କିଛି ଲଗେଇନାହିଁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଦହିବରା ଆଳୁଦମ। 9:30 ହେଲାଣି, ତାଙ୍କୁ ମାଗୁଛି ଦୋକାନରୁ କେତେବେଳୁ, ହେଲେ ଡେରି କରୁଛନ୍ତି ଦେବା ପାଇଁକା। ସିନ୍ଦୁର ଲଗେଇନି, ସିନ୍ଦୁରଟା ଲଗେଇନି, ଖାଲି ଟିକିଲି ପାଉଡ଼ର, ବେବି ପାଉଡ଼ରଟା ଟିକେ ମଇଶ୍ଚରାଇଜର୍ ଲଗେଇଛି, ଆଉ କିଛି ଲଗେଇ ସିନ୍ଦୁର ହେରିକା ଲଗେଇନାହିଁ। ଚୁଟି ଦେଖନ୍ତୁ, କଲର୍ କରିଥିଲି ଦୁଇଥର ତିନି କଲର୍, ଆଜି ଟିକେ ମାରିଦେଇଥିଲି। ସେଦିନ ମାରିଥିଲି, କଲର୍ଟା ଫିକା ଦେଖାଯାଉଥିଲା। ଆଜି ଟିକେ ମାରିଦେଲି ସକାଳେ, ସେଥିପାଇଁ ଧୋଇଛି ଅଳ୍ପ ଟିକେ ଟିକେ କଲର୍, ରେଡ଼୍ କଲର୍ଟା। କଲର୍ଟା ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ତ ସ୍ଲାଇଟ୍ ଟିକେ ଟିକେ ମାରିଦେଇଛି, ତଥାପି ଏତେ ଜୋର କଲର୍ ଦେଖାଯାଉଛି, ସେଥିପାଇଁ ଧୋଇଦେଲି। ଚାଲନ୍ତୁ ଷ୍ଟାର୍ଟ କରିବା ଦହିବରା। ବରା ପାଇଁ ଅଲଗା କାଢ଼ିଦେବି, ତାପରେ ଦହିବରା ସେଇ ତସଲା ଯାହା ଆଣ ଅଛି ସେଇଆକୁ ଗୋଳେଇ ଦେବି ସେଥିରେ। ପରେ କଥା ହେଉଛି, ଯାଉଛି ଅଟା ଚକୁଳି କରି ବୋଉଙ୍କୁ ଦେଲି। ଏଠି 10:30 ହେଲାଣି, ଯାଉଛି ଦହିବରା ଛାଣିବି। ଚାଲନ୍ତୁ ଦହିବରା ଛାଣିବି, ଡେରି ହେଲାଣି। ବରା ଛଣା ସରିଲାଣି। ଏଠି ପିଆଜ, ଏ ଯେଉଁ ରସୁଣ ଆଉ ଅଦା ଆଉ ଟମାଟୋ ପାଣିରେ ପକେଇଛି, ତାକୁ ବାଟିବି। ଆଉ ଯାଉଛି ଆଗ ବଘାରି ଦିଏ ଦହିଟା, ଛୁଙ୍କ କରିଦିଏ ଦହିବରାଟା, ତାପରେ ମସଲା କଷିବି। ଆଳୁ ସିଝେଇକି ଥୁଆ ହେଇଛି, ଚୋପା ଛଡ଼େଇ ସାରିଲିଣି ଆଳୁ ସିଝା। ଆଉ ଦହି ପାଇଁକା ବଘାରିବା ପାଇଁ, ଛୁଙ୍କ କରିବା ପାଇଁକା ଥୁଆ ହେଇଛି ଲଙ୍କା, ଶୁଖିଲା ଲଙ୍କା, ଆଉ ଆମ୍ବ କଷା ଅଦା, ଭୃସଙ୍ଗ ପତ୍ର ଆଉ ସୋରିଷ ଏଠି ଡବାରେ ଅଛି ସୋରିଷ। ଚାଲନ୍ତୁ ଆଗ ଛୁଙ୍କ କରିଦିଏ, ତାପରେ ମସଲା ବାଟିବି।
ଲଙ୍କା ତିନିଟା ପକେଇଦେଲି। ତାପରେ ଭୃଷଙ୍ଗ ପତ୍ର, ସୋରିଷ, ତାପରେ ଆମ୍ବ କଷିଆ ଅଦା, କରିଦେବା। ଦହିରେ ଦହିଟା ପାଣି ହେଇଗଲା ଛୁଙ୍କ। ତାକୁ ମୁଁ ତାପରେ ଏଠି ଦହି ଥୋଇଛି, ଦହି ବି ପକେଇଦେବି। ହେଇଗଲା। ତାପରେ ଜିରା ଲଙ୍କା ଗୁଣ୍ଡ କରିଦେବି, ତାପରେ ଛିଞ୍ଚି ଦେବି। ଚାଲନ୍ତୁ, ଜିରା ଲଙ୍କା ଏଇଟା ତାତିଗଲାଣି, ତା ଦେହରେ ତେଲ ପକାଇ ଦେଉଛି। ଆଉ ସବୁ ରେଡ଼ି କରି ଥୋଇଲି ମସଲା ପାଇଁ, ତରକାରୀ ପାଇଁକା। ତେଲ ପକାଇଦେଲି। ଲଙ୍କା ତ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଉଥିଲି, ଏଇଠି ମାରିଦେଇଛି, ପୋଡ଼ୁଛି ଯେ କାହିଁରେ କ'ଣ। ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିଦେବା, ଡେରି ହେଲାଣି। ପିଆଜ ପକାଇଦେବି। କେମିତି କଲର୍ ଆସିଗଲାଣି, ରେଡ଼୍ କଲର୍। ଚିକେନ୍ ମସଲା ପକାଇ ଦେଉଛି। ତାପରେ ଏଇଟା ଆଳୁଦମ ମସଲା। ତାପରେ ଆଉ ଟିକେ ପାଣି ଦେଇଦେବା। ମସଲାଟା ଦେଖିଲା ପୁରା କଲର୍ ଆସିଗଲାଣି। ମସଲାରୁ ତେଲ ନ ବାହାରିଲା ପର୍ଯ୍ୟନ୍ତ କଷିଥିବେ। ମସଲାରୁ ତେଲ ମସଲା ଅଲଗା ଅଲଗା ହେଇଗଲେ ଜାଣିବେ ମସଲା କଷା ହେଇଗଲା। ହାତ ଧୋ, ଜଣା ପଡୁଛି କଣ? ତାପରେ ପାଣି ଦେଇଦେଉଛି।
ମୁଁ ଦଉଛି, ଜମା ଛାଡ଼ିବନି।
ଆଉ ଟିକେ ଆଳୁ କଷା, ଆଳୁ କଷା, ଆଳୁ କଷା।
ଆଳୁ କଷା।
ବରା ଖାଇବି, ଆଳୁ କଷା କରିଦେଲି ନା ଦହିବରା ଆଳୁ କଷା।
ଦହିବରା ଆଳୁଦମ, ଆଳୁ କଷା, ଦହିବରା ଆଳୁ ତରକାରୀ, ଝୋଳ ତରକାରୀ ହେଇ ଆଗେ ଇଏ ଫୁଟିଯାଉ, ତାପରେ ହେଇଯିବ ଆଳୁଦମ। ନାଇଁ, ମୁନା ଭାଇ ଗଲେଣି ଭାରି କୋରାପୁଟ। ବହୁତ ସମୟ ପରେ କଥା ହେଉଛି। ଆଉ ଦହିବରା ଆଳୁଦମ ତ କଲି, ଦେଖିଲେ, ସେୟାର କଲି ଆପଣମାନଙ୍କୁ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା ଦହିବରା ଆଳୁଦମ ବି ସେମିତି ଟେଷ୍ଟି ହେଇଛି, ସମସ୍ତେ ଘରେ କହିଲେ। ଆଉ ସାଙ୍ଗେ ସାଙ୍ଗେ କହିକା ଖାଇକିନି 5-10 ମିନିଟ୍ ହେଲାଣି ଖାଇଲିଣି। ଅଇଁଠା ଫଇଁଠା ବାସନ ମାଜିଲି ଆଉ ଅଇଁଠା ପୋଛି ସାରିଲିଣି। ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିନେଇ, ଭିଡ଼ିଓଟା ଟିକେ ଏଣ୍ଡ କରିଦେବା, ତାପରେ ଆଉ ଗୋଟେ ଭିଡ଼ିଓ ଯଦି ହେବ ଷ୍ଟାର୍ଟ କରିବି ଭାବିଛି। ସେଥିପାଇଁକା ଭିଡ଼ିଓଟା ଏଣ୍ଡ କରିଦେବି। ଆପଣମାନେ ଗୋଟେ ଗୋଟେ ରିକ୍ୱେଷ୍ଟ କରିଛନ୍ତି, ଗୋଟେ ଗୋଟେ ମୁଁ ରେସିପି କରିକି ଦେଖି ସେୟାର କରିବି। ଯେଉଁଦିନ ରେସିପି ନ କଲି, ସେମିତି ନର୍ମାଲ୍ ବ୍ଲଗ୍ ଦେଖିବେ ମୋର, ଯେମିତି ମୁଁ ଘରେ କାମ କରେ, ଟିକେ କଥା ହେବି ଆପଣମାନଙ୍କ ସାଙ୍ଗେ। ମୋତେ ଟିକେ କଥା ହେଲେ, ଗପିଲେ ଭଲ ଲାଗେ। ଆଉ ଘର କାମ ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଆଉ ଯେତେବେଳେ ରେସିପି ସେୟାର କରିବା ଥିବ ଯେଉଁଦିନ, ସେଦିନ ରେସିପି ସେୟାର କରିବି। ଆଉ ଯଦି ହେଲା ଦଶହରା ପରେ ସେପ୍ଟେମ୍ବର ଅକ୍ଟୋବର ମାସ ଆଡ଼କୁ ଯଦି ହେବ ଭଲ ବ୍ଲଗ୍ ଆସିବ, ଆପଣମାନଙ୍କୁ କହିବି। ସେତେବେଳକୁ ଭଲ ଭଲ ବ୍ଲଗ୍ ସବୁ ଆସିବ। ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଝିଅର କାଲି ଯେଉଁ ହେୟାର କ୍ଲିପ୍ଟା ଆଣିଥିଲି, ରାତିରେ ଦେଖାଉଥିଲି, ସେଇ କ୍ଲିପ୍ଟା ମାରିଦେଇଛି। ଏଠି ଆଜି କଲର୍ କରିଥିଲି ଚୁଟି, ଟିକେ ରେଡ଼୍ କଲର୍ ମାରିଦେଇଛି। ସକାଳେ କହୁଥିଲି ନା, ସେ ରେଡ଼୍ କଲର୍ ଟିକେ ଆଜି ଟିକେ ଲଗେଇଦେଲି। ଆଣିଥିଲି କଲର୍ ଥରେ ଲଗେଇଥିଲି, ସେଇଟା କଲର୍ଟା ଏତେ ଜଣାପଡ଼ୁନଥିଲା। ତାପରେ ଆଉ ଟିକେ ମାରିଦେଇଛି, କଲର୍ ଆସିଗଲା। ଆଉ ଜଣେ, ହଁ, କାଲି କମେଣ୍ଟରେ ଜଣେ ଦେଇଛନ୍ତି, ତାଙ୍କ ନାଁ କହିବା ପାଇଁ କହିଛନ୍ତି ଭିଡ଼ିଓରେ। ତାଙ୍କ ନାଁ ହେଲା ସନି। ହାଏ ସନି, କେମିତି ଅଛ? ଆଉ ଯାହାର ନାଁ କହିବାର ଥବ, ନାଁ କହିବାର କିମ୍ବା ଆପଣମାନଙ୍କୁ ଯଦି ଜନ୍ମଦିନ, ମ୍ୟାରେଜ୍ ଆନିଭର୍ସରୀ କିଛି ସେୟାର ମାନେ ଇଏ କରିବାର ଥବ, କହିବାର, ମୋତେ ଯଦି ମାନେ ୟୁଟ୍ୟୁବରେ ସେୟାର କରିବାର ଥବ ଆପଣଙ୍କ ନାଁ କି ନାଁଟା ତ ମୁଁ ଭିଡ଼ିଓରେ କହିଦେବି, ଜନ୍ମଦିନ କିମ୍ବା ମ୍ୟାରେଜ୍ ଆନିଭର୍ସରୀ, ମୋତେ ଇନଷ୍ଟାଗ୍ରାମରେ ଫଲୋ କର। ଇନଷ୍ଟାଗ୍ରାମରେ ଫଟୋ ଆପଣମାନଙ୍କର ପଠାଇ ପାରିବେ। ଯାହାର ଜନ୍ମଦିନ କି ମ୍ୟାରେଜ୍ ଆନିଭର୍ସରୀ ଯାହାର ଥବ ପଠାନ୍ତୁ, ମୁଁ ଆପଣମାନଙ୍କୁ ୱିଶ୍ କରିଦେବି। ସେଥିରେ ଇନଷ୍ଟାଗ୍ରାମରେ ପଠାଇଲେ ଫଟୋ ପଠାଇଦେବେ ଆଉ ନାଁଟା ଲେଖିକି ପଠାଇଦେବେ, ମୁଁ ୱିଶ୍ କରିବି। ଆଉ ଆପଣମାନେ ଥରେ ଘରେ ଦହିବରା ଆଳୁଦମଟା ଏମିତି ଯେଉଁ ମୁଁ ଯେଉଁ ପ୍ରୋସେସ୍ରେ କରିଛି, ସେ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ସମସ୍ତେ କହିଲେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆପଣମାନେ ସବୁ ଭିଡ଼ିଓ ଯେଉଁ ଗୋଟେ ଗୋଟେ ଅଛନ୍ତି, ଜଣେ ଜଣେ ଅଛନ୍ତି ସ୍କିପ୍ କରିଦେଉଛନ୍ତି, ଅଧାରୁ ଭିଡ଼ିଓ ଦେଖିକି ବନ୍ଦ କରିଦେଉଛନ୍ତି, ଦେଖୁନାହାନ୍ତି ଫୁଲ୍ ଭାବେ। ମୁଁ ଟିକେ ବଡ଼ ସାଇଜ୍ କରୁଛି ଭିଡ଼ିଓ, ବଡ଼ ବୋଲି 12 16, 16ରେ ହେଲାଠୁ, 16 ମିନିଟ୍ 12 ମିନିଟ୍ ହେଲାଠୁ ବହୁତ ଛୋଟ ହେଇଯାଉଛି। ଜଣେ ଜଣେ କହିଲେ, ଦିଦି ଟିକେ ବଡ଼ କର। ସେଥିପାଇଁକା ସେଇ 25 ଭିତରେ କି ଯେଉଁଟା ଅଧିକା ଭଲ ଯେଉଁଟା ଥବ। ଏଇ କାଲିଠୁ ଆଜି ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଆସି ଆସି ଏତେବେଳ ହେଲାଣି। ସେଇଟା ଟିକେ ବଡ଼ ଭିଡ଼ିଓ ହେବ ନା। କାଲି ସନ୍ଧ୍ୟା 7:30 8ଟା ବେଳକୁ ଷ୍ଟାର୍ଟ କରିଥିଲି, ଅବିକା ଏଣ୍ଡ କରିବି, ସେଇଟା ଟିକେ ବଡ଼ ହେବ। ଆଉ ଯେଉଁଟା ଛୋଟ ତ ଗୋଟେ ଗୋଟେ ଛୋଟ ଯାଇଛି, ବଡ଼ ବି ଯାଉଛି। ଆଉ ସେଇଟା ମାଇଣ୍ଡ କରନି କି ସେଇଟା ମାନେ ବଡ଼ ଭିଡ଼ିଓଟା ହେଇଯାଉଛି, ଆଉ କାଟି ହେଉନାହିଁ। କାଟିଲା ବେଳକୁ ସବୁ ତ କାଟିଦେଲେ ଏମିତି ସବୁ କଟିଯିବ। ଆଉ କେଉଁମାନଙ୍କୁ ବଡ଼ ବେଶୀ, ମୋର ଯେଉଁ ଭିଡ଼ିଓ ଯେଉଁ ସାଇଜ୍ ଯେତିକି ଇଏରେ କରିଛି, ଯେତିକି ମିନିଟ୍ ପାଇଁ ସେଇ ଭିଡ଼ିଓଟା ସେତିକି ଠିକ୍ ଦରକାର ନା ଆହୁରି ଛୋଟ ଭିଡ଼ିଓ କରିବାକୁ ପଡ଼ିବ, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିବେ। କାହାକୁ ବଡ଼ ଦରକାର, କାହାକୁ ଛୋଟ ଭିଡ଼ିଓ ଦରକାର କି ବଡ଼ ଭିଡ଼ିଓ ଦରକାର, ମୋତେ କମେଣ୍ଟ ଲେଖିକି ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିଦେବେ। ଲାଇକ୍ଟା ସେମିତି ହେଲେ କରିବେ, ଲାଇକ୍ଟା ଜମା ମାନେ ସ୍କିପ୍ କରିବେନି। ସେୟାର ବି ସେମିତି ସ୍କିପ୍ କରନ୍ତୁନି। ଆଉ ବର୍ଷା ହେଉଥିଲା ବୋଲି ସେଠି ଗାମୁଛାଟା ଶୁଖୁଛି, ଇଗ୍ନୋର କରନ୍ତୁ। ଆଉ କମେଣ୍ଟ କରନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ ସେଥିରେ ସବୁ ଭିଡ଼ିଓକୁ, ମୋ ଭିଡ଼ିଓକୁ ସେୟାର କର, ରିଲେଟିଭ୍ ଫ୍ରେଣ୍ଡମାନଙ୍କୁ ସେୟାର ବି କର। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ତା ପାଖରେ ବେଲ୍ ଆଇକନ୍ ଚିହ୍ନଟା ଆସିବ, ତାକୁ ପ୍ରେସ୍ କର। ପ୍ରେସ୍ କରିସାରିଲା ପରେ ତିନିଟା ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଆସିବ ଯେଉଁଟା, ସେଇଟାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି ଏଠି।
ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ସରି, ମୂଷା ଗୋଟେ ଘରେ ପଶିଲାଣି, ଛୋଟ ମୂଷା। ମୁଁ ଯେଉଁ କହୁଥିଲି ସେଦିନ ଘର ଝାଡ଼ିଲା ବେଳେ ପାଇଲି ନାହିଁ, ଅବିକା ସେ କବାଟ ବାଟ ଆସିଲା, ପଶିଗଲା ଖଟ ତଳକୁ ଘୁଷିନି। ଆଉ ମୁଁ ଟିକେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମୂଷାଟାକୁ ନ ମାରିଲେ ସବୁ କାଟିକି ଖାଇଦେବ, ସାର୍ଟ ପ୍ୟାଣ୍ଟ ସବୁ ଯେଉଁ ଥୁଆ ହେଇଛି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you.